କଟକରେ ବ୍ୟବସାୟୀଙ୍କୁ ନିର୍ମମ ହତ୍ୟା। ଖାନନଗର ଅଞ୍ଚଳର ରାସ୍ତା କଡ଼ରେ ପଡ଼ିଛି ଯୁବକଙ୍କର ରକ୍ତାକ୍ତ ମୃତଦେହ। ତେବେ ମୃତ ମାଛ ବ୍ୟବସାୟୀ ପୁରୀଘାଟ ଅଞ୍ଚଳର ପପୁ ଦାସ ବୋଲି ଜଣାପଡ଼ିଛି। ତାଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୂର୍ବ ଶତ୍ରୁତା ନା ଅନ୍ୟ କୌଣସି କାରଣ ପାଇଁ ଯୁବକଙ୍କୁ ହତ୍ୟା କରାଯାଇଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ବାଦାମବାଡ଼ି ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଚା ଦୋକାନର ମାଉସୀ କହିଲେ କି ପୁଅ, ସେ ଯେଉଁ ପପୁ ବୋଲି ଯେଉଁ ପିଲାଟା ଏଠି ଆମର ବୋଲାଟ କରେ, ସେ ପିଲାଟାକୁ କିଏ ବୋଧେ ପଥର ଛେଚିକି ମାରିଦେଇଛି। ତ ଏ ପିଲା ପପୁ ଦୀର୍ଘ 8-10 ବର୍ଷ ହେବ ଆମେ ଦେଖୁଛୁ ଏଇ ଅଞ୍ଚଳରେ ସେ ବସବାସ କରନ୍ତି ଏବଂ ଏଇ ଜାଗାରେ କିଛି ଲୋକଙ୍କର ସେବା କରିକି ବୋଲାଟ କରିକି ସେ ଚଳେ ଏବଂ ସକାଳ ତାର ଡ୍ୟୁଟି ହେଉଛି ସେ ମାଛ ଗୋଦାମରେ ଯାଇକି ମାଛ କଟାକଟି କରେ। ଇଏ ହେଉଛି ତାର ବେପାର। ବୋଧ ହୁଏ କାଲି ରାତିରେ ତା ସହିତ କାହାର ନିଶା ପାଣି ଖାଇବା ଦ୍ୱାରା କେଉଁଠି ବଚସା ହେଇଛି ବୋଧେ, କିଏ ପଥରରେ ଛେଚିକି ମାରିଦେଇଛି ବୋଲି ମୁଁ ଅନୁଭବ କରୁଛି। ଏଇଟା ମର୍ଡର କେସ୍ ବୋଲି ଆମକୁ ଲାଗୁଛି। ତେଣୁ କରିକି ଆମେ ନିଶ୍ଚିତ ଭାବରେ ଅନୁରୋଧ କରିବୁ, ସେ ଯେକୌଣସି ଗରିବ ଲୋକ ହଉ କି ବଡ଼ ଲୋକ ହଉ, ତଦନ୍ତ ହେବା ଦରକାର ଏବଂ ଦୋଷୀକୁ ତାର ଦଣ୍ଡ ମିଳିବା ଉଚିତ।
ସିଏ ଘର ଛାଡ଼ିକି ଆଜିକି 8-10 ବର୍ଷ ହେଲାଣି ସିଏ ଆସିକି ଖାନନଗର ପଟେ ରହୁଛନ୍ତି। ଆଉ ଖାନନଗର ପଟେ କିଏ ଦୁଶ୍ମନ ଥିବ, କାହାର କ'ଣ କ'ଣ ଶତ୍ରୁତା ଥିବ କହି ହେଉନି। ଆଉ ଏଇଟା ମୁଣ୍ଡ ଛେଚା ହେଇଛି ମାନେ ହତ୍ୟା ହେଇଛି। ଆଉ
ଏ ସମ୍ପର୍କରେ ଅଧିକ।